ମୋର ଦରକାର। ଟୁଙ୍ଗୁରୁ ଭୋଳ ସବୁବେଳେ ମୋତେ ଅଟୋରେ ବୁଲେଇଲା ଏବଂ ରାସ୍ତାଘାଟରେ ଯେଉଁଠି ଦେଖାହେଲା ସବୁବେଳେ ମୋତେ ପ୍ରପୋଜ।
ମୋର କ'ଣ ଆଜ୍ଞା ଅଧିକ ପଇସା ହେଇ ମୁଁ ସବୁଦିନ ତାକୁ ଗୋଲାପ ଫୁଲ ଦେଇ କିଣିବି? ସେଇଟା ମିଛ କଥା ସେ କହିଲେ।
ଆଚ୍ଛା, ସିଏ କହୁଛନ୍ତି ଯେ ଆପଣଙ୍କ ତାଙ୍କଠାରୁ ତାଙ୍କୁ ବିବାହ କରିବା ପାଇଁ କହୁଥିଲେ ଯେ ପଇସା 5 ଲକ୍ଷ ଟଙ୍କା ଏମିତି ମାଗୁଥିଲେ ଆଉ
ନାଇଁ, ସେଇଟା ମିଛ କଥା, ସେଇଟା ମିଛ କଥା। ମୁଁ ତା ପଇସା କଥା ହିଁ କହିନି। ପଇସା କଥା ଆମର ଉଠିନି। ଫାଷ୍ଟ କୋର୍ଟ ମ୍ୟାରେଜ୍ କଥା ଯେମିତି ଉଠିଲା, ମୁଁ ନାଇଁ କରିଦେଇଛି, ସେତିକିରେ ବନ୍ଦ। ଏତେ ମାନେ ଥାନା, କୋର୍ଟ କଚେରୀ, ନ୍ୟୁଜ୍ ଫ୍ୟୁଜ୍ ହେଲା।
ଆଚ୍ଛା, ଆପଣ ଜାଣିଥିଲେ ତାଙ୍କ ବିଷୟରେ ଯେ ତାଙ୍କର ମାନେ ସେ ବିବାହିତ ଅଛନ୍ତି ଆଉ ତାଙ୍କ ପିଲା ଛୁଆ ଅଛନ୍ତି?
ସେ ବାହା ହେଇଛି ବୋଲି ଖାଲି ମୁଁ ଜାଣିଥିଲି, ସେ ମାନେ ପୁଅ ଅଛି ବୋଲି ମୁଁ ଜାଣିନଥିଲି।
ଆଚ୍ଛା, କେବେ ଜାଣିଲେ ପୁଅ ଅଛନ୍ତି ବୋଲି ତାଙ୍କର?
ତାପରେ ଯେଉଁ ମଝିରେ ମୁଁ ଜାଣିଲି ତା ବଡ଼ ପୁଅ କ'ଣ ଗାଁରେ ଅଛି ବୋଲି, ଆଉ ସାନ ପୁଅ ତା ପାଖରେ ରହୁଛି ବୋଲି ମୁଁ ଜାଣିଲି।
କେମିତି, କୋଉ ସୂତ୍ରରୁ ଖବର ପାଇଲେ ଆପଣ?
ତାଙ୍କ ସାହିରେ ସମସ୍ତେ ମୋତେ କହିଲେ, ମୁଁ ଟିକେ ଶୁଣା ଗୁଣା ପାଇଲି ମଝିରେ ମଝିରେ।
ଆଚ୍ଛା, ତାଙ୍କ ସ୍ୱାମୀ ଆପଣଙ୍କୁ ଜାଣିଛନ୍ତି କି?
ମୁଁ ଦେଖିନି, ମୁଁ ଦେଖିନି ତା ସ୍ୱାମୀ ଆଜି ମୁଁ ଦେଖିନି ତା ସ୍ୱାମୀ। ମୋତେ କିଏ ଦେଖେଇ ଦିଏନି କି ମୁଁ ଦେଖିନି ତାକୁ।
ଯେତେବେଳେ ଆପଣ ତାଙ୍କ ଘରକୁ ଯାଆନ୍ତି, ସେତେବେଳେ ତାଙ୍କ ସ୍ୱାମୀଙ୍କୁ ଦେଖିଛନ୍ତି କେବେ ନା?
ନା, ତା ସ୍ୱାମୀ କେବେ ମୁଁ ଦେଖିନି।
ଆଚ୍ଛା, ଯେତେବେଳେ ଘରକୁ ଆପଣଙ୍କୁ ଡାକନ୍ତି, କ'ଣ କହିକି ଡାକୁଥିଲେ ସେତେବେଳେ?
ଆଉ ତମେ ତ ସବୁଦିନ ରୋଡ଼ ଉପରେ ଛାଡ଼ି ଦେଇ ପଳେଇ ଆଉଛ, ଆଜି ଆସ କେମିତି ଘରୁ ଆସ ଖାଇକି ଯିବ ବୋଲି ମୋତେ କହିଲେ। ମୁଁ ଯାଇଥିଲି ଘରୁ ଖାଇବା କ'ଣ ଖାଇବାଟା ଯଦି କଷ୍ଟମରଟେ ଗୋଟେ ଲୋକ ଯଦି ଡାକିବ, ଯଦି ଖାଇବାଟା କ'ଣ ଭୁଲ ହୁଏ?
କ'ଣ କହିକି?
ସେ ଫଟୋଟା ଜବରଦସ୍ତି ଉଠିଛି, କହିଲା ସେଲ୍ଫି ଉଠେଇ ନେଇ ସେଲ୍ଫି ଉଠେଇବି ବୋଲି କହିକି ସେ ଫଟୋ ଗୁଡ଼ା ରଖି ବ୍ଲାକମେଲ୍ ମୋତେ କଲା।
କ'ଣ କହିଲେ?
ଗାଲରେ କିସ୍ କରିବାର ଫଟୋ ଅଛି, ଏଟା ତ ମିଛ ନୁହେଁ ନା?
ନା, ସିଏ ମୋତେ କହିଲା ଏମିତି କର ବୋଲି, ମୋର କ'ଣ ଅଛି କହିବ? ଆରେ ତାକୁ ଆଁ?
କ'ଣ କହିଲେ ସେତେବେଳେ ଆପଣଙ୍କୁ? କ'ଣ କହିଲେ ସେତେବେଳେ?
କହିଲା ଏରା କିଛି ଅସୁବିଧା ହେବନି, ଆଉ ତମେ ଏମିତି କର, ମୁଁ କିଛି ହେଲେ କରିନି ବୋଲି ସେ କହିବାର।
ଆପଣଙ୍କର 20 ବର୍ଷ, ଝିଅ ମହିଳାଙ୍କର 40 ବର୍ଷ। ସେ କହିଲେ କିସ୍ କରିବା ପାଇଁ, ଆପଣ କ'ଣ ରାଜି ହେଇଗଲେ?
ନାଇଁ, ମୁଁ ନାଇଁ କରୁଥିଲି, ସେ ଜବରଦସ୍ତି।
କେମିତି ପୁଣି କଲେ?
ଜବରଦସ୍ତି ସେଇଟା।
ଜବରଦସ୍ତି ତ କ୍ଲୋଜ୍ ଭିଡ଼ିଓ କରି ଫଟୋ ଉଠେଇ ହେବନି ନା।
ଜବରଦସ୍ତି ସେଇଟା, ମାନେ ତା ଖୁସି ପାଇଁ ମୁଁ କଲି। ସେ ଯୋଉଟା କହିଲା ବୋଲି ମୁଁ କଲି।
ଆଉ ତା ଖୁସି ଆଜି କାଳ ହେଲା ଆପଣଙ୍କ ପାଇଁ?
ହଁ, ତା ଖୁସି ଆଜି ମୋ ପାଇଁ କାଳ ହେଲା ଆଉ।
ଆଚ୍ଛା, ସିଏ କହୁଥିଲେ ଆପଣ ତାଙ୍କୁ ବାରମ୍ବାର ଫୋନ୍ କରୁଥିଲେ, ଫୋନ୍ କରି I love you କହୁଥିଲେ।
ନାଇଁ, ଏଇଟା ମିଛ। ବାରମ୍ବାର ମୁଁ କ'ଣ ପାଇଁ ତାକୁ କହିବି ବାରମ୍ବାର?
ଆଉ ଗୋଟେ କଥା, ସେ କହୁଥିଲେ ଯେ ମୋତେ ଏତେ ଭଲ ପାଇବା ଦେଇଥିଲେ ଯେ ତାଙ୍କ ସ୍ୱାମୀ ଆଉ ଦୁଇ ଛୁଆକୁ ଛାଡ଼ିକି ବି ଆପଣଙ୍କ ସହିତ ରହିବା ପାଇଁ ରାଜି ହେଇଗଲେ।
ସିଏ ରାଜି ହେଲା କ'ଣ ପାଇଁ ସେଇଟା ମୁଁ କହିପାରିବିନି।
ଏତେ ଭଲ ପାଇବା ଆପଣ ଦେଲେ।
ମୁଁ କିଛି ଆଜ୍ଞା ତାକୁ ଭଲ ପାଇବା କିଛି ଦେଇନି ଆଜ୍ଞା ତାକୁ।
ସେ ଅଭିଯୋଗ
ମୋ କଥାରେ ସିଏ ମାନେ ମୋତେ ଭଲ ପାଇଗଲା।
କ'ଣ ଏମିତି କଥା କହିଲେ ଯେ ସେ ଆପଣ କଥା ହଉଥିଲେ ଯେ ସେ ଏତେ ଭଲ ପାଇଗଲେ ଆପଣଙ୍କୁ?
ଏମିତି ଡାକିବାର, ଡାକିକି ଘରକୁ ନେବାର, ଖାଇବା ପିଇବା ଦେଲା, ଏମିତି ଏତିକି ଖାଲି ବାସ୍, ଆଉ କିଛି।
ଆପଣ ତାଙ୍କର କେଉଁ ହିସାବରେ ଯାଉଥିଲେ? ମାନେ ସମ୍ପର୍କଟା କ'ଣ ଥିଲା, ସେଇ ହିସାବରେ ଯାଉଥିଲେ?
ଅଟୋବାଲା ହିସାବରେ।
ହଁ।
ଅଟୋବାଲା ହିସାବରେ ମୁଁ ଯାଏ ତାଙ୍କ ଘରକୁ।
ଆଉ କୌଣସି ସମ୍ପର୍କ ନଥିଲା?
ଆଉ କୌଣସି ସମ୍ପର୍କ ନାହିଁ ତାଙ୍କର।
ଆଉ ଆପଣ ଏତେ ଭଲ ପାଇଗଲେ କେମିତି ପୁଣି ତା ଭିତରେ ଅଟୋ?
ସିଏ ମୋତେ କହିଲା ଯେ କିଛି ଦିନ ଗଲା ପରେ ମୋତେ କହିଲା କୋର୍ଟ ମ୍ୟାରେଜ୍ କରିବି ବୋଲି କହିଲେ। କହିଲା ସେ ଜବରଦସ୍ତ କଲା ଅଛି, ମୁଁ ନାହିଁ କଲି ତାକୁ।
ବର୍ଷାଙ୍କ ଚରିତ୍ର ଉପରେ ଆଉ କିଛି ଜାଣିଛନ୍ତି କି ଏସବୁ ଘଟଣା ପରେ ଆପଣଙ୍କ ଭଳି ନା ଆଉ କାହାକୁ ସେ ଫସେଇଛନ୍ତି ଏମିତିକା?
ମୁଁ ଜାଣିନି ସେଇଟା। ମୋତେ ତ ଏଇନି ଫସେଇ ଦେଲା, ଆଉ କାହାକୁ କେମିତି ଫସେଇଛି କି ନାହିଁ ମୁଁ କେମିତି ଜାଣିବି?
ଅଭିଯୋଗ ପରେ ଆପଣ ଥାନା ରିଲିଜ୍ ହେଇକି ଆସିଲେ, ତାପରେ ଆପଣଙ୍କ ସହ ବର୍ଷା ମ୍ୟାଡ଼ାମଙ୍କର ଦେଖା ହେଇଛି କି ଘରକୁ ଆସିବାଟା?
ନା। ନା, ଦେଖା ହେଇନି, ଦେଖା ହେଇନି କିଛି।
ଆଉ ଆପଣଙ୍କୁ କିଛି ଏବେ ବି ଫୋନ୍ କରିନାହାନ୍ତି?
ନା, ଫୋନ୍ ନାହିଁ, ଫୋନ୍ ଫାନ୍ ନାହିଁ, ଫୋନ୍ ଫାନ୍ ନାହିଁ, କିଛି ନାହିଁ।
ଆଉ ଗୋଟେ କଥା ହେଉଛି,